ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ବନ୍ଧୁଗଣ, ଚାଲ ଚାଲ ଜଲ୍ଦି ଯିବା। କଣ କହିଲ? କୁଆଡ଼େ? ଆରେ ଭାଇ, ମୀନାକୁ ଭେଟିବାକୁ, ଆଉ କୁଆଡ଼େ? କିନ୍ତୁ ମୀନା ଗଲା କୁଆଡ଼େ? ଓ, ମୀନା ତ ତାର ସାଙ୍ଗ ରୋଶନୀ ଘର ସାମ୍ନାରେ ଠିଆ ହେଇଛି ନା। କିନ୍ତୁ ସେଠି ଏତେ ଭିଡ଼ କାହିଁକି? ଆସ ଦେଖିବା।
କଣ ହେଲା ରୋଶନୀ, ଏତେ ଭିଡ଼?
ଜାଣିଛୁ ମୀନା, କାଲି ଆମ ଗାଁରେ ଗୋଟେ ଫିଲ୍ମ ସୁଟିଂ ହବାର ଅଛି।
ଆଚ୍ଛା।
ହଁ, ଆଉ ସେଇ ଫିଲ୍ମରେ ବିଖ୍ୟାତ ଅଭିନେତା ରଙ୍ଗୀନ କପୁରଙ୍କ ସାଙ୍ଗରେ ମୋ ଭାଇ ସୁମିତ ବି କାମ କରିବ।
ସୁମିତ? ସେ କେମିତି?
କଥା କଣ କି, ଫିଲ୍ମର ଡାଇରେକ୍ଟରଙ୍କୁ ଆମ ଗାଁର ଗୋଟେ ପୁଅ ପିଲା ଦରକାର ଥିଲା ଓ ସରପଞ୍ଚ ମଉସା ସୁମିତର ନାଁ କହିଥିଲେ।
ଆରେ ବା ରୋଶନୀ, ଏଇଟା ତ ବଢିଆ ଖବର ଦେଲୁ।
ଭଲ ଖବର ଦେଲୁ ଶୁଣେଇ, ଆକ୍ଟିଂ କରିବ ସୁମିତ ଭାଇ।
କିନ୍ତୁ ସୁମିତ ଭାଇ କୁଆଡେ ଗଲା?
ଭିତରେ ବସିକି ତା ଲାଇନ ଘଷୁଛି। ସଫା ହାତରେ ଦମ୍ ଅଛି, ସବୁଠୁ ଭଲ ସଫାଇ, ଏକଥା ବୁଝିଲ ମୋ ଭାଇ।
ଆଉ ମୁଁ ତାକୁ ଦେଇକି ଆସିବି ବଧାଇ।
ହଁ ହଁ, ଯା। ସେଇ ଭିତରେ ମୋ ବାପାଙ୍କୁ ଖାଇବାକୁ ଦେଇ ଦେଇକି ଆସେ।
ସୁମିତ, ସୁମିତ କୁଆଡେ ଗଲା? ସୁମିତ, ଆଚ୍ଛା, ତ ଏଇଠି ଲୁଚିଛି ତୁ। ଶୁଣିଲି କାଲି ତୁ ଗୋଟେ ଫିଲ୍ମରେ ଆକ୍ଟିଂ କରିବାର ଅଛି।
ହେଲେ ମୀନା, ମତେ ତ ବହୁତ ଡର ଲାଗୁଛି।
ଆରେ, ଏଥିରେ ଡରିବାର କଣ ଅଛି? ଏତେ ଗୁଡେ ଲୋକ ଥିବେ, ଆଉ ପୁଣି ରଙ୍ଗୀନ କପୁର ବି ତ ତୋ ସାଙ୍ଗରେ ଥିବେ।
ସେଇ ତ, କ୍ୟାମେରା, ରଙ୍ଗୀନ କପୁର, ଏତେ ଲୋକ।
ଏମିତି କାହିଁକି କହୁଛୁ ସୁମିତ?
କଣ କରିବି ମୀନା, ମୁଁ ତ ଡାଇଲଗ ଭୁଲି ଯାଉଛି।
ଜାଣିଛୁ ସୁମିତ, ଥରେ ଆମ ସ୍କୁଲରେ ଆମକୁ ଷ୍ଟେଜ ଉପରେ ଗୋଟେ କାର୍ଯ୍ୟକ୍ରମ କରିବାର ଥିଲା। ଆମେ ସବୁ ତୋରି ଭଳି ଡରି ଯାଇଥିଲୁ। ସେତେବେଳେ ଦିଦି ଆମକୁ ଗୋଟେ କଥା କହିଥିଲେ, ଯାହାଦ୍ୱାରା ଆମ ଭିତରେ ଥିବା ଡର ଏକଦମ ଚାଲି ଯାଇଥିଲା।
ମତେ ବି ସେ କଥାଟା କହ ନା।
ଦିଦି ଆମକୁ କହିଥିଲେ ଯେ ବାସ୍ ତମମାନେ ଖାଲି ଭାବ ତମମାନଙ୍କ ସାମ୍ନାରେ କେହି ଲୋକ ନାହାନ୍ତି, ଖାଲି କଖାରୁ ଥୁଆ ହେଇଛି।
କଖାରୁ? ଏମିତି କେମିତି ହବ?
ତାଙ୍କ କଥାର ଅର୍ଥ ହେଲା କେବଳ ନିଜ ରୋଲ ଉପରେ ଧ୍ୟାନ ଦିଅ, ଭୁଲି ଯାଅ ଯେ ସେଠି ଆଉ କେହି ଅଛନ୍ତି। ନା ରହିବ ଡର, ନା ରହିବ ସଙ୍କୋଚ।
ଏଇଟା ତ ଭଲ ପ୍ରସ୍ତାବ।
ପ୍ରସ୍ତାବ ଭଲ ଅଛି, ପିଲାଟା ବି ବୁଦ୍ଧିମାନ ଅଛି। ଚଲୋ, ଏବେ ମୋ ସାମ୍ନାରେ ଟିକେ ତୋ ଡାଇଲଗ କହିକି ଦେଖେଇଲୁ, ଆଉ ଭାବିବୁ ଯେ ମୁଁ ଯେମିତି ଏଠି ନାହିଁ।
ମାନେ ତୁ ଦର୍ଶକ ହେଇକି ବସିବୁ ଆଉ ମୁଁ ତତେ କଖାରୁ ଭାବିବି।
ହଁ, ଏବେ ଆରମ୍ଭ କର।
ଏବେ ଆରମ୍ଭ କର ଆଉ ହେଇଯାଅ ହିରୋ। ଠିକ ଅଛି, ମୁଁ କହୁଛି। ସଫା ହାତରେ ଦମ୍ ଅଛି, ସବୁଠୁ ଭଲ ସଫାଇ। ଆ ମା!
କଣ ହେଲା ସୁମିତ? ସୁମିତ, ସୁମିତ!
ମୋ ପେଟ ବହୁତ ଜୋରେ କାଟୁଛି। ଆ!
ଓହୋ, ରୋଶନୀ ବି ମଉସାଙ୍କୁ ଖାଇବାକୁ ଦେବାକୁ ଯାଇଛି। ତୁ ଚିନ୍ତା କରନା ସୁମିତ, ମୁଁ ଏବେ ଯାଇ ନର୍ସ ଦିଦିଙ୍କୁ ଡାକି ଆଣୁଛି।
ଦେଖ ଭାଇ, ମୀନା ତ ନର୍ସ ଦିଦିଙ୍କୁ ସୁମିତ ପାଖକୁ ନେଇ ଆସିଗଲା।
କଣ ହେଲା ସୁମିତ?
ମୋ ପେଟ ବହୁତ ଜୋରେ ବଥା ହଉଛି ନର୍ସ ଦିଦି।
ସୁମିତ, କଣ ତୁମେ ବଜାରରେ ଘୋଡ଼ା ନ ହେଇଥିବା ଖାଦ୍ୟ ଖାଇଛ?
ନା ତ ନର୍ସ ଦିଦି।
ହୁଁ, ଜଲ୍ଦି ଏ ଔଷଧ ନିଅ ସୁମିତ। ଆରେ ସୁମିତ, ତମ ହାତ ତ ବହୁତ ମଇଳା ହେଇଛି। ଯାଅ ଯାଅ, ଆଗ ହାତ ଧୋଇକି ଆସ।
ଆଜ୍ଞା, ମୁଁ ଏବେ ହାତ ଧୋଇକି ଆସୁଛି।
ନର୍ସ ଦିଦି, ସୁମିତ କାଲି ସୁଦ୍ଧା ଠିକ ହେଇଯିବ ନା? କାଲି ତାର ଫିଲ୍ମ ସୁଟିଂ।
ଔଷଧ ଦିଅନ୍ତୁ ନର୍ସ ଦିଦି।
ଆରେ ସୁମିତ, ଏତେ ଶୀଘ୍ର ହାତ ଧୋଇକି ଚାଲି ଆସିଲ?
ହଁ, ଏଇ ଦେଖନ୍ତୁ, ପୁରାପୁରି ସଫା ହେଇଯାଇଛି ମୋ ହାତ।
ହୁଁ, ଜରୁରୀ ନୁହେଁ କି ସଫା ଦିଶୁଥିବା ହାତ ସବୁବେଳେ ସଫା ହୋଇଥିବ। ଆଉ ଏଇ ମଇଳା ହାତ ପରେ ଆମର ରୋଗର କାରଣ ହେଇଥାଏ।
ହେଲେ ନର୍ସ ଦିଦି, ମୁଁ ତ ସାବୁନରେ ହାତ ଧୋଇକି ଆସିଛି।
ସୁମିତ, ତମେ ତ ଦୌଡ଼ିକି ଗଲ ଆଉ ଦୌଡ଼ିକି ଆସିଲ। ହାତ ଧୋଇବାର 5ଟି ନିୟମ ଥାଏ।
ହାତ ଧୋଇବାର 5ଟା ନିୟମ? ମୁଁ ବୁଝିପାରିଲିନି ନର୍ସ ଦିଦି।
ପ୍ରଥମେ ଔଷଧ ଖାଇଦିଅ, ତାପରେ ମୁଁ କହୁଛି। ସାବାସ, ଏଇ ଔଷଧରେ ତମ ପେଟ ବଥା ପୁରା ଭଲ ହେଇଯିବ। ଏବେ ଶୁଣ ହାତ ଧୋଇବାର 5ଟି ନିୟମ। ପ୍ରଥମ ନିୟମ, ନିଜର ଦୁଇ ହାତରେ ପାଣି ଢାଳ। ଦ୍ୱିତୀୟ ନିୟମ, ହାତରେ ସାବୁନ ଲଗାଅ। ହଁ, ମନେ ରଖିଥିବ ସୁମିତ, ପାଉଁଶ କି ମାଟି ନୁହେଁ, କେବଳ ସାବୁନ।
ହଁ ନର୍ସ ଦିଦି। ଆଉ ସାବୁନ ଲଗାଇବା ପରେ?
ତୃତୀୟ ନିୟମ, ସାବୁନର ବହୁତ ଫେଣ କର ଆଉ ଦି ହାତକୁ ଆଗ ପଛ କରି ଭଲ କି ଘଷ। ଆଙ୍ଗୁଳି ସନ୍ଧିଗୁଡ଼ିକ ମଧ୍ୟ ଭଲ ଭାବେ ଘଷ।
ତାପରେ କଣ ଦିଦି?
ତାପରେ ଚତୁର୍ଥ ନିୟମ, ନିଜ ନଖ ଦ୍ୱାରା ହାତ ପାପୁଲିକୁ ଭଲ କି ଘଷ।
ନଖ ଦ୍ୱାରା?
ହଁ ସୁମିତ, ନଖ ଦ୍ୱାରା, କାହିଁକି ନା ନଖ ତଳେ ମଇଳା ଓ ଜୀବାଣୁ ଥାନ୍ତି, ବୁଝିଲ? ଆଉ ପଞ୍ଚମ ବା ଶେଷ ନିୟମ, ନିଜ ହାତକୁ ପାଣିରେ ଧୁଅ। ପୁରା 20 ସେକେଣ୍ଡ ପର୍ଯ୍ୟନ୍ତ କରିବାର ଅଛି, ତାହେଲେ ଯାଇ ହାତ ସଫା ହବ।
ଏଇଟା ତ ଆପଣ ଖୁବ୍ ଭଲ କଥା କହିଲେ ନର୍ସ ଦିଦି।
ସେଥିପାଇଁ ତ କୁହନ୍ତି ସଫା ହାତରେ ଦମ ଅଛି।
ସଫା ହାତରେ ଦମ ଅଛି, ଶରୀର ଆମ ସୁସ୍ଥ ଅଛି।
ଯାଅ ସୁମିତ, ମୁଁ ଏବେ ଯେମିତି ଶିଖେଇଲି ସେମିତି ହାତ ଧୋଇକି ଆସ।
ଠିକ ଅଛି ନର୍ସ ଦିଦି।
ଭାଇ ବାহ, କି ସୁନ୍ଦର କଥା କହିଲେ ନର୍ସ ଦିଦି। ଆଉ ତା ପରଦିନ ସୁଟିଂରେ।
ଓହୋ, ଏ ସୁମିତ କାହିଁକି କୋଉଠି ଦେଖାଯାଉନି? କେଜାଣି ସେ ଆସିବ କି ନାହିଁ।
ଆରେ ଭାଇ, ସୁମିତ ଆସିଲା ନା ନାହିଁ?
ଡାଇରେକ୍ଟର ସାର୍, ମୁଁ ଆସିଗଲି।
ଦେଖ ସୁମିତ, ଏଇ ସିନ୍ରେ ତମେ ରଙ୍ଗୀନ କପୁରଙ୍କ ପ୍ଲେଟରୁ ଖାଇବା ସହିତ ନିଜ ଡାଇଲଗ କହିବ। ଡାଇଲଗ ମନେ ଅଛି ତ? ହାତ ଯଦି ସଫା ତ ନାହିଁ କିଛି କଥା। ଠିକ ଅଛି?
ମତେ ଖାଇବାକୁ ପଡ଼ିବ ଡାଇରେକ୍ଟର ସାର୍, ମୁଁ ଅଧ ମିନିଟରେ ଆସୁଛି।
ଅଧ ମିନିଟ କାହିଁକି? କଣ ହେଇଛି କି?
ଯିବା ଆସିବା 10 ସେକେଣ୍ଡ ଆଉ ହାତ ଧୋଇବା 20 ସେକେଣ୍ଡ।
20 ସେକେଣ୍ଡ ପର୍ଯ୍ୟନ୍ତ କିଏ କଣ ହାତ ଧୁଏ?
ହଁ ରଙ୍ଗୀନ କପୁର ସାର୍, ଆସନ୍ତୁ, ଆପଣ ବି ହାତ ଧୋଇ ଦିଅନ୍ତୁ। ପୁରା 5 ନିୟମ 20 ସେକେଣ୍ଡ ପର୍ଯ୍ୟନ୍ତ, କାରଣ ଯେ 5ଟା ନିୟମରେ ହାତ ଧୁଏ ସେ କେବେ ବି ବେମାର ପଡ଼ିବନି।
ବାহ, କି ଡାଇଲଗ କହିଲ ତମେ ସୁମିତ। ରଙ୍ଗୀନ କପୁର ସାର୍, ଆପଣ ବି ଏଇ ଡାଇଲଗ କହିବେ। ତାଳି।
ନିଅ ଭାଇ, ସୁମିତ ଆଉ ରଙ୍ଗୀନ କପୁର ଦୁହେଁ ନିଜ ନିଜ ହାତକୁ ଭଲ ଭାବରେ ଧୋଇ ଚାଲି ଆସିଲେ। ଆଉ ଏବେ ସୁଟିଂ ଆରମ୍ଭ।
Light, camera, action.
ଯିଏ 5ଟି ନିୟମରେ ହାତ ଧୁଏ ସେ ଲୋକ କେବେ ବି ଅସୁସ୍ଥ ନ ହୁଏ।
କଟ୍। ଭେରି ଗୁଡ୍, ସାବାସ ସୁମିତ।
ଭାଇ ବାহ, ମୁଁ ବି ଆଜିଠାରୁ ଆଗ ହାତ ଓଦା କରିବି, ପୁଣି ସାବୁନ ଲଗେଇବି ଆଉ ବହୁତ ଫେଣ ବାହାର କରି ଦି ହାତ ଆଉ ନଖକୁ ଭଲ ଭାବରେ ରଗଡ଼ିବି, ତାପରେ ତାକୁ ଧୋଇବି। ଆଉ ଏସବୁ ମୁଁ କରିବି 20 ସେକେଣ୍ଡ ପର୍ଯ୍ୟନ୍ତ। ଆଉ ଆପଣ ବି ଏମିତି କରିବେ ନା?
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଦେଖିବା ମୀନା ଆଉ ମିଠୁ କଣ କରୁଛନ୍ତି।
ଦେଖ ଦେଖ ଏ ହାତକୁ, ୟାର ଶକ୍ତିକୁ ଚିହ୍ନ।
କାରଣ ରହିଛି ସ୍ୱାସ୍ଥ୍ୟ ସଫା ହାତରେ ଜାଣ।
ଭାଇ ବାহ, ମୀନା ଓ ମିଠୁ ତ ବଢିଆ କବିତା ଲେଖିଛନ୍ତି। ଚାଲ ଶୁଣିବା ଗୋଟେ ମଜାଦାର ଗୀତ।
ହାତ ଭିଜେଇ ସାବୁନ ମାରି ଭଲ କି ଘଷୁଥା। ହାତ ଭିଜେଇ ସାବୁନ ମାରି ଭଲ କି ଘଷୁଥା।
ରଗଡ଼ି ରଗଡ଼ି ଧୋଇ ଦେଲେ ହବରେ ଯାଇ ସଫା।
ରଖିବା ସଫା ନିଜ ହାତକୁ ଏ ସିଧା କଥା। ରଖିବା ସଫା ନିଜ ହାତକୁ ଏ ସିଧା କଥା। ସିଧା କଥା ଆଜ୍ଞା। ହାତରେ ଥାଏ ବଳ, ହାତ ବି ଧରେ ଥାଳ, ହାତ ମିଶିଲେ ସାଙ୍ଗ ହୁଅନ୍ତି, ହାତରେ ଭାଗ୍ୟ ଫଳ।
ବଳ, ଥାଳ, ହାତରେ ଥାଏ ବଳ, ହାତ ବି ଧରେ ଥାଳ,
ହାତ ମିଶିଲେ ସାଙ୍ଗ ହୁଅନ୍ତି, ହାତରେ ତ ଭାଗ୍ୟ ଫଳ।
ହାତରେ ତ ଭାଗ୍ୟ ଫଳ।
ହଁ ଆଜ୍ଞା।
ରଖିବା ସଫା ନିଜ ହାତକୁ ଏ ସିଧା କଥା। ରଖିବା ସଫା ନିଜ ହାତକୁ ଏ ସିଧା କଥା। ହାତ ମିଶେଇ ଚାଲନ୍ତି, ହାତ ହଲେଇ ଗାଆନ୍ତି, ହାତ ନଥିଲେ ସବୁ ଅଚଳ, ଜୀବନ ଲାଗେ ଅଶାନ୍ତି।
ଚାଲନ୍ତି, ଗାଆନ୍ତି। ଖାଦ୍ୟ ବି ଖାଆନ୍ତି।
ହାତ ମିଶେଇ ଚାଲନ୍ତି, ହାତ ହଲେଇ ଗାଆନ୍ତି।
ହାତ ନଥିଲେ ସବୁ ଅଚଳ, ଜୀବନ ଲାଗେ ଅଶାନ୍ତି। ଆରେ ଜୀବନ ଲାଗେ ଅଶାନ୍ତି। ତାହେଲେ
ରଖିବା ସଫା ନିଜ ହାତକୁ ଏ ସିଧା କଥା। ରଖିବା ସଫା ନିଜ ହାତକୁ ଏ ସିଧା କଥା।
ଆଜ୍ଞା ହଁ।
ରଖିବା ସଫା ନିଜ ହାତକୁ ଏ ସିଧା କଥା। ରଖିବା ସଫା ନିଜ ହାତକୁ ଏ ସିଧା କଥା।
ଆଜ୍ଞା ହଁ।
ରଖିବା ସଫା ନିଜ ହାତକୁ ଏ ସିଧା କଥା। ରଖିବା ସଫା ନିଜ ହାତକୁ ଏ ସିଧା କଥା। ସିଧା କଥା ଆଜ୍ଞା।
ଭାଇ ବାহ, କି ସୁନ୍ଦର ଗୀତ! ତାହେଲେ ଏବେ ଚାଲ ଯିବା ମୀନାର ଶ୍ରେଣୀକୁ। କଣ କହିଲେ? କାହିଁକି? ଆରେ ଭାଇ, ଏବେ ଖେଳିବାର ପାଳି ନା।
ପିଲାମାନେ, ଆଜି ଆମେ ଖେଳିବା ନାମ ଅନେକ
ଅକ୍ଷର ଏକ।
ସାବାସ! ଆଜି ମୁଁ ତମମାନଙ୍କୁ ଗୋଟିଏ ଅକ୍ଷର ଦେବି, ଆଉ ତାକୁ ନେଇ ତମେମାନେ ମତେ
କୌଣସି ବ୍ୟକ୍ତି, ଜାଗା, ପଶୁ ଓ ବସ୍ତୁର ନାଁ କହିବୁ।
ବିଲକୁଲ ଠିକ। ତେବେ ଆଜିର ଅକ୍ଷର ହେଲା ଦ। ପ୍ରଥମେ ଦରେ ଜଣେ ବିଖ୍ୟାତ ଲୋକଙ୍କ ନାଁ କୁହ।
ଦିଲ୍ଲୀପ କୁମାର।
ସାବାସ ରାନୀ। ଆଉ ଏଇ ଦିଲ୍ଲୀପ କୁମାର କିଏ?
ଜଣେ ବିଖ୍ୟାତ ଅଭିନେତା।
ଏକଦମ ଠିକ। ଆଉ ଜାଣିଛ, ଅଭିନେତା ହେବା ସହିତ ଦିଲ୍ଲୀପ କୁମାର ରାଜ୍ୟସଭାର ସଦସ୍ୟ ବି ଥିଲେ।
ଦିଦି, ମୁଁ ଗୋଟେ ବହିରେ ପଢିଥିଲି ଦିଲ୍ଲୀପ କୁମାରଙ୍କୁ ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
ତୁ ଏକଦମ ଠିକ ପଢିଛୁ ମୀନା। ପିଲାମାନେ, ଏବେ ଦରେ ଗୋଟେ ପଶୁର ନାଁ କୁହ।
ଦରିଆର ଘୋଡ଼ା ବା ସିନ୍ଧୁ କଟକ।
ସାବାସ ସୁମି। ଆଉ ଏଇ ସିନ୍ଧୁ ଘଟକ କୋଉଠି ମିଳନ୍ତି?
ଆଫ୍ରିକାରେ।
ହଁ, ଆଉ ଜାଣିଛ ପିଲେ, ହାତୀ ଆଉ ଧଳା ଗଣ୍ଡା ପରେ ଏଇ ସିନ୍ଧୁ ଘଟକ ପୃଥିବୀର ସବୁଠାରୁ ଓଜନଦାର ଜୀବ। ଚାଲ ପିଲାମାନେ, ଦରେ ଆରମ୍ଭ ହେଇଥିବା କୌଣସି ଜିନିଷର ନାମ କୁହ।
ଦିଆଲ।
ସାବାସ କୃଷ୍ଣା। ଆଉ ପୃଥିବୀର ବଡ ଦିୱାଲ ବା ପାଚେରୀ କୋଉଠି ଅଛି?
ଚୀନରେ।
ହଁ, ଏବେ କୁହ ଦରେ କୌଣସି ଜାଗାର ନାଁ।
ଡେରାଡୁନ।
ସାବାସ। ଦେରାଦୁନ ଭାରତର କେଉଁ ରାଜ୍ୟର ରାଜଧାନୀ?
ଉତ୍ତରାଖଣ୍ଡ।
ସାବାସ। ତାହେଲେ ମଜା ଲାଗିଲା ନା ପିଲାମାନେ?
ତେବେ ଆପଣଙ୍କୁ ଭାରି ମଜା ଆସିଲା ନା? ପୁଣି ଦେଖାହବ ଗୋଟେ ନୂଆ କାହାଣୀ, ଗୀତ ଆଉ ନୂଆ ଖେଳ ସଙ୍ଗେ। ଆଉ ସେ ପର୍ଯ୍ୟନ୍ତ ମୀନାକୁ ଭୁଲିବେନି।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା